ମଣିଦ୍ବୀପ କଥା। ବ୍ୟାସଦେବ ବୋଇଲେ, ଶୁଣ ନୃପରାଓ, ଏଥୁଅନ୍ତେ ଚରିତ୍ର କହିବା ହେଉ ଯାହା। ବ୍ରହ୍ମଭୁବନ ଉପରେ ଭାଗଟିରେ ସର୍ବଲୋକେ ଅଛି ଯାହା କହିଲି ବିଧିରେ। ମଣିଦ୍ୱୀପ ସେହିପରି ଅଟେ ନରସାଇଁ, ସେହିଠାରେ ବିବେକ ଅଛନ୍ତି ମହାମାୟୀ। ସର୍ବଲୋକଙ୍କ ଠାରୁ ହେବାର ଅଧିକ, ସର୍ବଲୋକ ସ୍ତୁତି ହେତୁ ସେ ସର୍ବଲୋକ। ପାରାଦେବୀ ନିଜେ କେବଳ ପୂରୁବରେ କରିଛନ୍ତି ଏହା ମାନସ ଇଚ୍ଛାରେ। ନିଜର ବାସ ପାଇଁ ସର୍ବାଦି ସୃଷ୍ଟିରେ ଗଠିତ ମୂଳ ଭୃତା ପ୍ରକୃତି ଦେବୀଙ୍କରେ। କୈଳାସରୁ ଅଧିକ ଅଟେ ସେ ପୁର, ବୈକୁଣ୍ଠକୁ ଅଧିକ ଅଟେ ମନେକର। ଗୋଲକରୁ ମଧ୍ୟ ତ ସର୍ବଲୋକେ ଠାରେ, ସର୍ବଲୋକକୁ ଅଧିକ ଅଟଇ ସେ ଚାରୁ। ନାହିଁ ସେ ମାନସ ତିନି ଭୁବନରେ, ସୁନ୍ଦର ହୋଇକରି ଥାଉ କେଉଁଠାରେ। ଛତ୍ର ପରକାର ଏ ତିନି ଜଗତରେ, ଭବରୁ ସନ୍ତାପଟି ବିନାଶ କରଟେ। ଛାୟା ପରି ଅଟଇ ବ୍ରହ୍ମାଣ୍ଡ ସକଳ, ତାହା ଜାଣିଥାଏ ଆହେ ନୃପବାଳ। ବିସ୍ତାରରେ ବହୁତ ଯୋଜନା ଅଟଇ, ଗମ୍ଭୀର ମଧ୍ୟ ସେହିପରି ଅଛି ହୋଇ। ଚାରିପାଖେ ବେଢ଼ିନ ମଣିଦ୍ୱୀପଟିରେ ରହିଅଛି ସୁଧା ଉଦ୍ଧତି ମନେକର। ପବନ ସଂଗଠନେ ହୋଇଣ ଉତ୍ପନ୍ନ, ତରଙ୍ଗ ଶତଙ୍କରେ ସଂକୁଳ ହୋଇଣ। ରତନ ବାଲୁକାଳେ ଦିଶଇ ସ୍ୱଚ୍ଛଳେ, ହୋଇଅଛି ଝସ ଶଙ୍ଖଙ୍କର ସମାକୁଳେ। ବିଚି ସଂରକ୍ଷଣ ଜନିତ ଲହରୀ, ଜଳରେ ଶୀତଳତା କହି ନୋହିବେ ବାରି। ବିବିଧ ପ୍ରକାର ଧ୍ୱଜ ସମିଯୁକ୍ତ ହୋଇଣ ନାନା ପୋତାଙ୍କର ଗତାଗତ। ଏହିପରି ବିରାଜମାନଙ୍କର ଦିଶୁଅଛି। ତୀରରେ ମହାରତ୍ନ ଦ୍ରୁମ ଦିବାଜିଛି, ତପରେ ଧାତୁମୟ ହୋଇଛି ନିର୍ମାଣ। ଗଗନରେ କେବଳ କରୁଛି ସ୍ପର୍ଶନ, ଶପଥ ଯୋଜନାରେ ହୋଇ ବିସ୍ତାରିତ। ମହତ ପ୍ରକାର ହୋଇଅଛି ଶୋଭିତ। ବିବିଧ ଶାସ୍ତ୍ର ପ୍ରହରଣ କୋବିଦ, ବିବିଧ ପ୍ରକାର ଯୁଦ୍ଧ ବିଶାରଦ। ରକ୍ଷଣଗଣ ବାସ କରିଛନ୍ତି ତହିଁ, ସବୁଆଡ଼େ ତାହା ମୋଦମାନ ହୋଇ। ଚାରି ଗୋଟି ଦ୍ୱାର ଅଛି ସେହିଠାରେ, ଶତ ଦ୍ୱାରପାଳ ଜଗନ୍ତି ସନ୍ତତରେ। ବିବିଧ ଗଣମାନଙ୍କର ହୋଇ ପରିବୃତ, ସେହିମାନେ ଦେବୀ ଭକ୍ତି ହୋଇଛନ୍ତି ଯୁକ୍ତ। ଜଗତ ଈଶ୍ୱରୀ ଦର୍ଶନ ପାଇଁ ଆସନ୍ତି ଯେତେ ଦେବ ତହିଁ ନରସାଇଁ। ଯେଉଁମାନେ ଗଣେତ ବସନ୍ତି ଏ ଦ୍ୱାରେ, ବାହନମାନଙ୍କର ମଧ୍ୟରେ ରହନ୍ତି ସେବାରେ। ଶତ ଶତ ବିମାନ ହୋଇ ଘର୍ଷଣ, ଘଣ୍ଟସ୍ୱାନ ପ୍ରକଟ ହୁଏ ବହୁ ପୂର୍ଣ୍ଣ। ଘୋଡ଼ାଙ୍କର ଗର୍ଜନ କ୍ଷୁରା ଆଘାତରେ, ବଧିର ହୁଏ ଦଶ ରହି ହରିତ ବିଧିରେ। ସୈନ୍ୟମାନଙ୍କର କଳି କାଳରାବ, ବେତ୍ରହସ୍ତଙ୍କର ତାଡ଼ନେ ପରାଭବ। ସେବକ ଦେବ ସଙ୍ଗମାନଙ୍କର ହେତୁରେ ବିରାଜି ହୋଇ ନ ଦିଶନ୍ତି ସେଠାରେ। ସେ କୋଳାହଳରେ ଆହେ ନରବର, ଶବ୍ଦ ବାରି ନୁହଇ କର୍ଣ୍ଣର ବାହାର। କାହାର ଶୁଣାଯାଏ ଅତ୍ୟନ୍ତ ବିରଳେ, ବିବିଧ ପ୍ରକାର ଧ୍ୱନି ସମାକୁଳେ। ସ୍ଥାନେ ସ୍ଥାନେ ମିଷ୍ଟା ବାରିରେ ପରିପୂର୍ଣ୍ଣ, ସରସୀ କୂଳରେ ଛନ୍ତି ହୋଇଣ ଅକୀର୍ଣ୍ଣ। ବିବିଧ ପ୍ରକାର ବାଟିକାଏ ଅଛନ୍ତି, ରତନ ଦ୍ରୁମଗଣ ଯତନେ ଦିଶନ୍ତି। ତାହାଙ୍କର ଉତ୍ତରୁ ମହାସାର ଧାତୁ ମଣ୍ଡନ ବିରାଜଇ ନୃପକରୁ ହେତୁ। ୟା ବାହାରେ ବୃହତ ପ୍ରକାର ଅଛଇ, ଆକାଶକୁ ଯାହାର ଶିରଟି ଅଛଇ। ତେଜର ଶତଗୁଣ ହୋଇଅଛି ପୂର୍ଣ୍ଣ, ପୂର୍ବ ଶାଳଠାରୁ ଏହି ଶ୍ରେଷ୍ଠ ଜାଣ। ଗୋପୁର ଦ୍ୱାରଙ୍କର ହୋଇଣ ସହିତ, ବୃହତ ବୃକ୍ଷ ହୋଇଅଛି ସମନ୍ୱତ। ଯେତେକ ବୃକ୍ଷାଦି ଅଛନ୍ତି ଜଗତରେ, ସେସବୁ ପୂରି ରହିଛନ୍ତି ସେଠାରେ। ନିରନ୍ତର କୁସୁମଯୁକ୍ତ ହୋଇଛନ୍ତି, ସଦାକାଳେ ଫଳ ଫଳଇ ତହିଁ ଅତି। ନବୀନ ପଲ୍ଲବରେ ହୋଇଛନ୍ତି ଯୁକ୍ତ, ସୌଭରେ ଦିଗେ କରେ ଅମୋଦିତ। କାଞ୍ଚନ ଯେ ରସାଳ ପୁଣି ବେଦ ଦାରୁ, ଆର ସାଙ୍ଘତକ ଯେ ଆବର ସୁମେରୁ। ଲିକୁଚ ହିଙ୍ଗୁଳ ଲବଙ୍ଗ କଟଫଳ, ପୂରିତ ହୋଇଅଛି ପୁଣି ତହିଁ ଏଳ।
ପାଟଳ ମୁଚୁକୁନ୍ଦ ଫଳିନୀ ଆବର, ଜଙ୍ଘନରେ ଫଳକୂଳ ହୋଇଅଛି ଠୁଳ। ଶାଳ ତାଳ ତମାଳ କଲ୍ଲୋଳ ସଂକୁଳ, ନାଗଭଦ୍ରା ସମୂହ ହୋଇଛନ୍ତି ମେଳ। ପୁନର୍ଗା ପିଲୁ ସାଲୁ କପୁର ଶାଖାଏ, ପୂରିତ ହୋଇଅଛି ଅତି ଶୋଭା ପାଏ। ଅଶ୍ୱକର୍ଣ୍ଣ ଆବର ପୁଣି ହସ୍ତିକର୍ଣ୍ଣ, ଡାଳିମ୍ବ ମଧ୍ୟ ହସ୍ତି ପୁଣି ତାଳପୂର୍ଣ୍ଣ। ଗଣିକା ବନ୍ଧୁଜୀବ ଜମ୍ବୀର କୁରୁଣ୍ଡ, ଚମ୍ପଏ କନକ ଯେ ହୋଇଅଛି ରୁଣ୍ଡ। କାଳଗୁରୁଦ୍ରମ ଯେ ଚନ୍ଦନ ପାଦପ, ଖଜୁରୀ ଯୁଧିତାଳ ପକ୍ଷୀ ବୃକ୍ଷ ନୃପ। କ୍ଷୀରା ବୃକ୍ଷ ନଦୀରେ ଚମ୍ପା ଭଲ୍ଲାତକ, କୁଟଜ ବେଲ ପୁଣି ଅଛଇ ସେଚକ। ତୁଳସୀ ବୃକ୍ଷଙ୍କର ବନମାନେ ଅଛନ୍ତି, ମଲ୍ଲିକାମାନଙ୍କରେ ବୃକ୍ଷ ବିରାଜନ୍ତି। ଏହିପରି ତରୁରା ଜାତିମାନଙ୍କର ବନ ସମୂହ ଅଛି, ପୁଣି ଅଛି ଉପବନ। ବିବିଧ ବାପିକାରେ ହୋଇକରି ଯୁତ, ଏହିପରି ଅଛନ୍ତି ନରବର ନାଥ। କୋକିଳ କୂଳ କଳକଳ ହୋଇଛନ୍ତି, ଭ୍ରମରେ ଗୁଣୁ ଗୁଣୁ ହୋଇଣ ଭ୍ରମନ୍ତି। ନିର୍ଯତ ସ୍ରାବୀ ହୋଇ ସକଳ ତରୁରେ ଅଛନ୍ତି, ସ୍ନିଗ୍ଧା କାୟ ବି ନିଜ କାୟେ। ବିବିଧ ଋତୁରାଜ ପଦପେ ଅଛନ୍ତି, ବିବିଧ ପକ୍ଷୀକୁଳ ପରିପୂର୍ଣ୍ଣ ପୁରୀ ରହିଛନ୍ତି। ନାନା ରସରେ ଶ୍ରାବଣୀ ନଦୀମାନଙ୍କରେ ଶୋଭିତ ଅତ୍ୟନ୍ତ ଦିଶନ୍ତି ବିଧିରେ। ପର୍ବତ ଶୁକ୍ଳ ସାରିକା ସମୂହ ପକ୍ଷୀରୁ ଜାତ ହୋଇ ମାରତ ଆବର। ହଂସ ପକ୍ଷ ଜନିତ ବାତ ବ୍ରତଙ୍କରେ ଚଳିତ ହୁଅନ୍ତି ଧୂମ୍ର ପଲ୍ଲବେ ସୁଧୀରେ। ସୁଗନ୍ଧ ଘେନି ବାତ ପୂରିତ ସେ ବନେ ହୋଇଛନ୍ତି ଉତ୍ତମ ଘେନ ତୁମ୍ଭେମାନେ। ସହିତ ହୋଇ ମୃଗେ ହାରିଣୀ ଗଣରେ ହୁଅନ୍ତି ସାଧମାନ ଏଣେ ତେଣେ ଧୀରେ। ବରିହେ କଦମ୍ବର ହୋଇଣ ନିର୍ତକ, ସୁଖଦ କେକାରବେ ମୋହିନୀ ମନ। ଦ୍ରବ୍ୟ ନିନାଦିତ ହୋଇଛି ସେହି ବନେ, ଚାରିଆଡ଼େ ମଧୁ ସ୍ରବଇ ତହିଁ ପୂର୍ଣ୍ଣ। କାଂସ୍ୟଶାଳ ଋତ ଉତ୍ତରେ ପୁଣି ତାମ୍ରଶାଳ ଥାଇ ଦିଶେ ସୁଶୋଭାନ। ଋତୁରସ ସମାନ ଆକାର ବହିନ, ଉନ୍ନତି ଅଟଇ ସପତ ଯୋଜନ। ଦୁଇ ଶାଳ ମଧ୍ୟରେ କଳପ ବାଟିକା ଅଛଇ, ତାର ଶୋଭା କହି ନୁହେଁ ଏକା। ହେ ନୃପ, ଯେଉଁ ଋତୁ ତରୁମାନଙ୍କ ଫୁଲ ସମୂହ ଦିଶନ୍ତି ସୁବର୍ଣ୍ଣ ତୁଲ। ପାତ୍ରଯାକ ସାବର୍ଣ୍ଣ ସମାନ ଦିଶନ୍ତି, ରତ୍ନ ପରି ବୀଜ ଫଳ ତ ଶୋଭା ପାଆନ୍ତି। ଚାରିଦିଗରେ 10 ଯୋଜନା ପର୍ଯ୍ୟନ୍ତ ସୌରଭ ପ୍ରସରି କରେ ଆମୋଦିତ। ଋତୁରାଜ କେବଳ ଆସେ ବନ ନିଶ, କରନ୍ତି ରକ୍ଷା ଜାଣ ନାରୀଙ୍କର ଈଶ। ବିରାଜମାନଙ୍କର ହୋଇ ପୁଷ୍ପ ସିଂହାସନେ, ଟେକାଏ ଫୁଲ ଛତି ଅତି ତୋଷ ମନେ। ପୁଷ୍ପଭୂଷଣରେ ହୋଇଣ ବିଭୂଷିତ, ହୋଇକରି କୁସୁମ ଆସବେ ଘୂର୍ଣ୍ଣିତ। ମଧୁଶ୍ରୀ ମାଧବ ଶ୍ରୀ ଏଇ ଦୁଇ ସ୍ତ୍ରୀ, ଭାରିଆ ଭାରିଜା ତାଙ୍କର ବିହରଣୀ କରି ଖେଳନ୍ତି ହର୍ଷ ଫୁଲି ସ୍ତବକ କନ୍ଦୁକେ। କହିବାକୁ ଅଛି କି ନାହିଁ ତ୍ରିଲୋକେ। ଅତ୍ୟନ୍ତ ରମଣୀୟ ଅଟେ ସେ ବନ, ଚାରିଆଡ଼େ ମଧୁ ସ୍ରବଇ ସଦାପୂର୍ଣ୍ଣ। 10 କୋଟି ଯୋଜନ ପରିଯନ୍ତେ ବାସ, କୁସୁମର ଆମୋଦ ପବନ ସ୍ପର୍ଶରେ ପୂରିତ ହୋଇକରି ଦିବ୍ୟ ଗନ୍ଧର୍ବରେ। ଅଙ୍ଗନାସ ଗାନ ଲୋଲୁପ ବିଧିରେ ସେ ବନ ତ ଦିଶଇ ଉତ୍ତମ ଶୋଭିତ। ହୋଇକରି ମତ କବିଟି ନିନାଦିତ। ବସନ୍ତି ଲକ୍ଷ୍ମୀଙ୍କର ହୋଇନ ସହିତ, କର୍ମିକାମ ବର୍ଦ୍ଧନ କରଇ ନିମନ୍ତେ। ତାମ୍ରଶାଳ ଉପରେ ସୀସାଶାଳ ରହିଅଛି, ବିସ୍ତାରରେ ସପତ ଯୋଜନା ବ୍ୟାପିଛି। ସେ ଦୁଇ ଶାଳ ମଧ୍ୟରେ ସନ୍ତତ ବାଟିକା ଅଛଇ, ନୋହିଲେ ତ ଶୋଭା ଅଧିକା। ପ୍ରସୂନମାନଙ୍କର ପବନ ଉଡ଼ାଇ, 10 ଯୋଜନା ଯାଏ ଗନ୍ଧ ପ୍ରସରଇ। ହିରଣ୍ୟ ଆଭା ବହି କୁସୁମ ସକଳ ନିରତରେ ଉତ୍ଫୁଲ୍ଲ ଦିଶନ୍ତି କେବଳ। ଅମୃତ ଦ୍ରବ୍ୟଯୁକ୍ତ ହୋଇ ଫଳମାନେ ମଧୁରତ ଭାବରେ ବହିଛନ୍ତି ପୂର୍ଣ୍ଣ। ଗ୍ରୀଷ୍ମ ଋତୁ ନାୟକ ସେହି ବଟିକାରେ ବାଟିକାରେ ହୋଇଛନ୍ତି ଆହେ ନରବର ବର। ଜ୍ୟେଷ୍ଠ ଶୋଭା ଆଷାଢ଼ ଶୋଭା ଦୁଇ ସ୍ତ୍ରୀ ଭାରିଜା ତାହାଙ୍କର ସମ୍ମତିକି ଧରି। ସନ୍ତାନ ପ୍ରସ୍ତ ଲୋକ ସେ ଗଛ ଯାକର ମୂଳମାନଙ୍କରେ ତ ରହିଛନ୍ତି ବିଚାର। ବିବିଧ ସନ୍ଧିଗଣେ ହୋଇ ପରିବୃତ ହୋଇଛନ୍ତି ନାନା ଦେବଗଣ ପୂରିତ। ନା ବାଳିକା ବାଳିକା ସିନା ମାନଙ୍କରେ ସମୂହେ ପିଙ୍ଗଳ ଦିଶୁଛନ୍ତି ଚନ୍ଦନ ଦ୍ରବ୍ୟରେ ଭୂଷିତ ହୋଇକରି କୁସୁମ ମାଳାରେ କରକଞ୍ଜ ତାଳ ବିରଞ୍ଚ ବିଞ୍ଚିବାରେ। ହେ ରାଜନ, ଦିଶଇ ପ୍ରାଚୀର ଶୋଭିତ ଶୀତଳ ଜଳ ନିଷ୍ପେଚିତ ତ ବହୁତ। ସିଂସାଶାଳ ଠାରୁ ଉତ୍ତର ପ୍ରଦେଶେ ଆର କୂଟମୟ ଶାଳାଟି ଶୋଭା ଧରେ। ପ୍ରକାର ତାହାର ସେ ଶପଥ ଯୋଜନ ପରିଯନ୍ତେ ଅଟେ ପୁର ହେ ରାଜନ। ସେ ଦୁଇ ଶାଳ ମଧ୍ୟେ ବଟିକାଏ ଅଛି, ତହିଁ ହରିଶ୍ଚନ୍ଦନ ପାଦପ ପୂରିଛି। ସେହି ଦୁଇ ଶୂଳର ଅଧିକାରୀ ପୂର୍ଣ୍ଣ ବର୍ଷା ଋତୁ ଅଟଇ ବାରଦି ବାହନ। ସୌମ୍ୟଦି ପିଙ୍ଗଳ ନୟନ ଅଟଇ ବରଷା ଧାରା ତାହାଙ୍କର କବଚ ବୋଲାଇ। ବଜ୍ର ନନ୍ଦିଘୋଷ ମୁଖେ ହୋଇକରି ଚାରିଆଡ଼େ ଇନ୍ଦ୍ର କମାଣ ପ୍ରସାରୀ। ବାରିଧାରା ହଜାର ହଜାର ମଞ୍ଜୁଅ ନିଜ ଗୁଣ ଆବୃତ ହୋଇକରି ସେଇ।